ଭୋଗରାଇ ମହେଶପୁରରେ ସିରିଜ ଲୁଟ୍, ୨ଟି ଗହଣା ଦୋକାନ ସମେତ ଲୋକଙ୍କ ଘରେ କଳାକନା ବୁଲାଇଲେ ଚୋର। ଗହଣା ଦୋକାନର ସଟର ଭାଙ୍ଗି ପ୍ରାୟ 100 ଗ୍ରାମ ସୁନା ଅଳଙ୍କାର ସହ 5 କେଜି ରୂପା, ନଗଦ 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସେପରି ସ୍ୱରୂପ କୁମାର ଗିରିଙ୍କ ଘରୁ ମଧ୍ୟ ଚୋରି କରିଛନ୍ତି ଦୁର୍ବୃତ୍ତମାନେ।
ଆଉ ମହେଶପୁର ଘାଟରେ ଏଠି ମୋର ଦୋକାନରେ ଦୋକାନ କରେ। କାଲି ସନ୍ଧ୍ୟାରେ ମୁଁ ଖୋଲିଥିଲି ଦୋକାନ, ରାତି 9ଟା ବେଳେ ବନ୍ଦ କରି ଯାଇ ଗଲା ପରେ ଆଜି ଖବର ପାଇଲି କି ସବୁ ଦୋକାନ ଭାଙ୍ଗିକି ମୋର ଚୋରି ହେଇଛି। ସବୁ 5-6 କେଜି ଖଣ୍ଡେ ରୂପା ଥିଲା, 100 ଗ୍ରାମ ପାଖାପାଖି ସୁନା ଥିଲା। ଏ କାମ ଥିଲା, ଲୋକ ସବୁ କାମ ଦେଇଥିଲେ, ସବୁ ପୁରୁଣା ସୁନାର କାମ କରୁଥିଲି, ସେଇଗୁଡ଼ାକ ରଖିଦେଇ ଯାଇଥିଲି। ଆଜି ସକାଳେ ଯେତେ ଖବର ପାଇ ଆସି ଦୋକାନ ଚୋରି ହେଇଛି ମୋର। ଆନୁମାନିକ ଆପଣ ହିସାବ କରନ୍ତୁ, ଆଉ ପୁରୁଣା ରୂପା ଥିଲା ଆଉ କିଛି ନୂଆ ରୂପା ଏରକମ ମିଶିକି ସବୁ ଥିଲା।